ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ମହାଶ୍ରିତା ମହାନ୍ତି ତୁମମାନଙ୍କୁ ସ୍ୱାଗତ କରୁଛି ଆମ A1 bloom education ଚ୍ୟାନେଲକୁ। ପିଲାମାନେ ଯଦି ନୂଆକିରି ଆମ ଚ୍ୟାନେଲକୁ ଆସିଛନ୍ତି ତ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ତ ପିଲାମାନେ, ଆଜି ଆମେ ଯେଉଁ ପଢ଼ୁଥିଲେ ତୁମ ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଯେଉଁ ପଦ୍ୟଟା ପଢ଼ୁଥିଲେ କଳାମାଣିକରେ, ତାର ଆମେ ତିନୋଟି ପଦ ଆଲୋଚନା କରିଥିଲେ। ତ ବାକି ପଦ ଗୁଡ଼ା ଆଜି ଆଲୋଚନା କରିବା। ତ ଆମେ ଦେଖିବା, ପ୍ରଥମେ ଜାଣିବା କି କବି ଆମର କିଏ, କଳାମାଣିକର କବି କିଏ? ଅଭିମନ୍ୟୁ ସାମନ୍ତସିଂହାର। ତ ସେ ତା ପର ପଦ ଗୁଡ଼ା ଆମେ ଆଲୋଚନା କରିବା। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ ରେ ମୋ କଳା ମାଣିକ। ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ ରେ ମୋ କଳା ମାଣିକ। ତ ପିଲାମାନେ, ଏଠି କବି କ'ଣ କହିଛନ୍ତି? କବି ଏଠି କହିଛନ୍ତି କି ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ଡରୁଥାଉ ମାନେ ଶ୍ରୀକୃଷ୍ଣ ଅନ୍ଧାରକୁ ବହୁତ ଡରୁଥିଲେ। ପିଲାମାନେ, ଛୋଟ ପିଲାମାନେ, ତମେ ଯେତେବେଳେ ଛୋଟ ଥିଲ ଅନ୍ଧାରକୁ ତ ବହୁତ ଡରୁଥିଲ। ତ ସେମିତି ଶ୍ରୀକୃଷ୍ଣ ମଧ୍ୟ ଯେତେବେଳେ ଛୋଟ ଥିଲେ, ଗାଈ ଚରାଇବା ପାଇଁ ଯେଉଁ ସମୟରେ ସେ ଯାଉଥିଲେ, ସେ ମଧ୍ୟ ଅନ୍ଧାରକୁ ଦେଖି ଡରି ଯାଉଥିଲେ। ଏବଂ ସେ ଯେତେବେଳେ ଗାଈ ଚରେଇ ଫେରୁଥିଲେ, ସେଇଥିପାଇଁ ସେ ଯେତେବେଳେ ବନକୁ ଗାଈ ଚରେଇ ଯାଉଥିଲେ, ସେ ଦିନରେ ହିଁ ଯାଉଥିଲେ। ତ ସନ୍ଧ୍ୟା ପୂର୍ବରୁ ସେ ଅନ୍ଧାରକୁ ଏତେ ଡରୁଥିଲେ ଯେ ଗାଈ ଚରେଇ ଯେତେବେଳେ ଫେରିବା ସମୟ ତାଙ୍କର ଗୋରୁଙ୍କୁ ଯେତେବେଳେ ଧରିକି ଆସନ୍ତି, ସେ ସନ୍ଧ୍ୟା ପୂର୍ବରୁ ହିଁ ସେ ପଳେଇ ଆସୁଥିଲେ, କାରଣ ତାଙ୍କୁ ଅନ୍ଧାରକୁ ବହୁତ ହିଁ ଡର ଲାଗୁଥିଲା। ତାପରେ କୁହାଯାଇଛି କି ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ପିଲାମାନେ, ଜନକର ଅର୍ଥ କ'ଣ? ଜନକର ଅର୍ଥ ହେଉଛି ପିତା, ଆଉ ଜନନୀର ଅର୍ଥ କ'ଣ? ମାତା। ତ ଜନକ ଅର୍ଥାତ୍ ପିତା, ଜନନୀ ଅର୍ଥାତ୍ ମାତା। ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ତୁ ଆମର ଯେଉଁ ଆମ ପିତାମାତାଙ୍କର ଯେଉଁ ସ୍ନେହ ତୋ ପ୍ରତି ଅଛି, ଯେଉଁ ଚିନ୍ତା ତୋ ପ୍ରତି ଅଛି, ତୁ କାହିଁକି ତାକୁ ସରୁଛୁ? ଆମ ସୁଖ ତକ ତୁ କାହିଁକି ଆମଠୁ ଛଡ଼େଇ ନେଉଛୁ? କାରଣ ଶ୍ରୀକୃଷ୍ଣ ଯେଉଁ ଡେରିରେ ଫେରିଛନ୍ତି, ମାତା ଯଶୋଦା ଆଉ ତାଙ୍କ ପିତାଙ୍କୁ ମଧ୍ୟ ବହୁତ କଷ୍ଟ ହେଇଛି। ତ ଏତେବେଳେ ଯାଏଁ ସେ ଫେରି ନାହାନ୍ତି, ତ ଚିନ୍ତାରେ ସେମାନେ ତାଙ୍କ ସୁଖ ତକ ସେ ସବୁ ସାରି ଦେଉଛନ୍ତି। ତ ସେଇଟା ହିଁ ସେ କହିଛନ୍ତି ଯେ ମୋ କଳାମାଣିକ, ତୁ କାହିଁକି ଏତେ ଲେଟ୍ରେ ଫେରିବୁ ଯେ ଆମ ସୁଖ ତକ ଆମେ ହରେଇ ବସିବୁ? ତୁ ଜଲ୍ଦି ଫେରିଗଲେ ଆମେ ଖୁସି ହବୁ। ତ ତୁ ଯେହେତୁ ଡେରିରେ ଆସୁଛୁ, ତ ଆମ ସୁଖ ତକ ତୁ ସାରି ଦେଉଛୁ ନା। ତାପରେ କୁହାଯାଇଛି ବୃଦ୍ଧ କାଳେ ତୁମର ଏକଇ ନନ୍ଦନ। ବୃଦ୍ଧ କାଳରେ, ବୁଢ଼ା ସମୟରେ, ମାନେ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବେ ମାତା ଯଶୋଦା ଆଉ ନନ୍ଦ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବେ, ସେ ସମୟରେ ତାଙ୍କର ଏକମାତ୍ର ସାହାରା ହେଉଛନ୍ତି ଶ୍ରୀକୃଷ୍ଣ। ତ ଏକଇ ନନ୍ଦନ ଯେଉଁ କୁହାଯାଇଛି, ଏକଇ ଅର୍ଥାତ୍ ଏକମାତ୍ର, ଏକମାତ୍ର। ତ ନନ୍ଦନ ଅର୍ଥାତ୍ ପୁତ୍ର ବା ସୁତ, ସୁତ ବା ପୁତ୍ର। ତ ଏଠି କୁହାଯାଇଛି କି ବୃଦ୍ଧ କାଳେ ତୁମର ଏକଇ ନନ୍ଦନ, ମାନେ ଆମ ବୃଦ୍ଧ ଅବସ୍ଥାରେ ଆମେ ଯେତେବେଳୁ ମାନେ ନିରାଶ୍ରୟ ହେଇପଡ଼ିବୁ, ତୁ ହିଁ ହେଉଛୁ ତ ଆମର ଏକମାତ୍ର ସାହାରା। ତୁ ଯଦି ଏତେ ବିଳମ୍ବ କରିବୁ ତ କେମିତି ହେବ? ତ ସେଇଟା ହିଁ କୁହାଯାଏ, ବୃଦ୍ଧ କାଳେ ତୁ ହେଉଛୁ ଆମର ଏକଇ ନନ୍ଦନ, ତୁ ହେଉଛୁ ଏକମାତ୍ର ଆମର ସାହା, ଆମ ପୁଅ ତୁ। ହୃଦତାପ ବିନାଶନେ ତୁହରି ଚନ୍ଦନ। ହୃଦତାପ ମାନେ ହୃଦୟରେ ଯେତେବେଳେ ଜ୍ୱାଳା ଆସେ, ଦେହ ଶରୀରରେ ଯେତେବେଳେ ଜ୍ୱାଳା ଆସେ, ମାନେ ଯେତେବେଳେ ଜଳେ, ତ ଚନ୍ଦନ ପିଲାମାନେ ଦେହରେ ଯେତେବେଳେ ଲେପନ କରାଯାଏ ତ ଥଣ୍ଡା ଲାଗେ ନା। ତ ଏଇଟା ସେଇଠି ତାଙ୍କୁ ସମ୍ବୋଧନ କରି କୁହାଯାଇଛି କି ହୃଦତାପ ବିନାଶନେ ତୁ ହରିଚନ୍ଦନ। ଯେତେବେଳେ ଆମ ହୃଦୟରେ ବ୍ୟଥା ଆସୁଛି, ତୁ ହେଉଛୁ ଆମର ହରିଚନ୍ଦନ, ମାନେ ତୁ ଚନ୍ଦନ ସଦୃଶ। ଯେତେବେଳେ ତୁ ଆମ ଦେହରେ ଲେପନ, ମାନେ ଚନ୍ଦନ ଯେପରି ଦେହରେ ଲେପନ କଲେ ଆମକୁ ଥଣ୍ଡା ମିଳେ, ଆମ ଯେଉଁ ଜ୍ୱାଳାରୁ ମୁକ୍ତି ମିଳେ, ଥଣ୍ଡା ଲାଗେ, ତ ସେମିତି ତୁ ହେଉଛୁ ଆମ ହୃଦୟର ଚନ୍ଦନ। ତୋତେ ଯଦି ଆମେ ପାଇବୁ, ତୁ ଯଦି ଜଲ୍ଦି ଫେରି ଆସିବୁ, ତ ସେଟା ଆମ ପାଇଁ ସୁଖର ବିଷୟ ହେବ ନା। ତ ତୁ ହେଉଛୁ ଆମର ମାନେ କ'ଣ ଚନ୍ଦନ ସଦୃଶ, ଆମ ଶରୀରରେ ଲେପନ ହୋଇଥିବା ଚନ୍ଦନ ସଦୃଶ। ତ ତାପରେ କୁହାଯାଇଛି ଗୋଟିକା ଅଧାମ ସର ନରୁଚଇ ତୋତେ, ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ ମୋ କଳା ମାଣିକ। ତୋଳି ମୁଁ ଧଇଲେ ଗଳି ହୋଇଯାଉ ତୁହି, ତୁ ଦୁର୍ବଳ ଦେଖି କାହିଁ ବସିବଇ ମୁହିଁ ମୋ କଳା ମାଣିକ। ତ ପିଲାମାନେ, ଏଇ ଯେଉଁ ଦୁଇଟା ପଦରେ କ'ଣ କୁହାଯାଇଛି? ଗୋଟିକା ଅଧାମ ସର ନରୁଚଇ ତତେ। ଗୋଟିକା ପିଲାମାନେ କ'ଣ? ଗୋଟିକା ହେଉଛି ପେଡ଼ା, ଆଉ ରାବିଡ଼ି ମାନେ ଅଧାମ ଅର୍ଥାତ୍ କ'ଣ? ରାବିଡ଼ି। ତ ତତେ ଗୋଟିକା ମାନେ ପେଡ଼ା, ରାବିଡ଼ି ଏସବୁ ତତେ ରୁଚୁ ନଥିଲା। ପେଡ଼ା, ରାବିଡ଼ି, ସର ନରୁଚଇ ତତେ, ତତେ କିଛି ଭଲ ଲାଗେ ନାହିଁ। ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ତତେ ଏତେ ଏତେ ସ୍ୱାଦିଷ୍ଟ ଖାଦ୍ୟ ମାନେ ଯେଉଁ ପେଡ଼ା, ରାବିଡ଼ି, ସର, ତତେ ସବୁ ଆମେ ଏତେ ଉତ୍ତମ ଖାଦ୍ୟ ତତେ ଦେଲେ ମଧ୍ୟ ତତେ ସେସବୁ କିଛି ରୁଚେ ନାହିଁ। ତୁ କେବଳ ନାଚି ନାଚି ଲାଞ୍ଚ ମାଗୁଥାଉ ଯେ ମୋତେ କେବଳ ଲବଣୀ ଟିକିଏ ଦିଅ, ମୁଁ କେବଳ ଲବଣୀ ହିଁ ଖାଇବି। ତ ତୁ ଜିଦି କରି ବସୁ କି ମୁଁ ଏତେ ସ୍ୱାଦିଷ୍ଟ ଖାଦ୍ୟ ଛାଡ଼ିଦେଇ ମୁଁ କେବଳ ଆଉ କେବଳ ଲବଣୀ ହିଁ ଖାଇବି। ତ ପିଲାମାନେ, ତମେ ତ ଜାଣିଥିବ, ଶ୍ରୀକୃଷ୍ଣ ଯେତେବେଳେ ଛୋଟ ଥିଲେ ସେ କେତେ ଲବଣୀ ଚୋରି କରୁଥିଲେ, କେତେ ଠେକା ଭାଙ୍ଗି ଲବଣୀ ଖାଇଛନ୍ତି ସେ ସାଙ୍ଗମାନଙ୍କ ସହ। ତ ଏଇଟା ସେଇଟା ହିଁ କୁହାଯାଇଛି, ଗୋଟିକା ଅଧାମ ସର ନରୁଚଇ ତତେ, ଏତେ ସବୁ ସ୍ୱାଦିଷ୍ଟ ଜିନିଷ ଦେଇ ମଧ୍ୟ ତତେ ସେସବୁ କିଛି ରୁଚୁ ନଥିଲା, ତୁ କେବଳ ଆଉ କେବଳ ଲବଣୀ ହିଁ ଖୋଜି ବସୁଥିଲୁ। ତୋଳି ମୁଁ ଧଇଲି ଗୋଳି ହୋଇଯାଉ ତୁହି। ତୋଳି ପିଲାମାନେ ଏଠି କ'ଣ? କୋଳେଇ ଧରିବା। ତୋଳିବାର ଅର୍ଥ ହେଉଛି କୋଳେଇ ଧରିବା। ଏଇଠି ଲେଖା ଅଛି, ମାନେ ସେ ଯେତେବେଳୁ ଭୂଇଁରେ ଲୋଟି ପଡ଼ୁଥିଲେ, ଖେଳିଲା ବେଳକୁ ଯେଉଁ ଗଡ଼ି ଯାଉଥିଲେ ଧୂଳିରେ, ତ ସେତିକି ବେଳକୁ ତାଙ୍କୁ ଯେତେବେଳେ ମା ଯଶୋଦା ଯେତେବେଳେ କୋଳେଇ ନେଉଥିଲେ, ଯେତେବେଳେ ତାଙ୍କ ଦେହ କୋଳକୁ ନେଇଯାଉଥିଲେ, ସେ ଏତେ ଦୁର୍ବଳ ହେଇ ଦେଖାଯାଉଥିଲେ ଯେ ମାନେ ମାତା ଯଶୋଦାଙ୍କୁ ଏମିତି ଲାଗୁଥିଲା ଯେ ମୋ ପୁଅ ମୋ ଦେହରେ ମିଶି ଯାଉଛି, ମୁଁ ଯେତେବେଳେ ଲୁଚେଇ ଦେଖିବି, ଲୁଚେଇ ଧରିବି, ତାକୁ କେହି ଦେଖିପାରିବେନି। ତ ମାଆଙ୍କ ଆଗରେ ପିଲା ତ ଯେତେ ହୃଷ୍ଟପୃଷ୍ଟ ହେଲେ ବି, ଯେତେ ଖାଦ୍ୟ ଖାଇକି ଯେତେ ମୋଟା ହେଲେ ବି ତ ମା ମାନେ କେବେ ବି ମାନିବେନି କି ମୋ ପୁଅ ସୁସ୍ଥ ଅଛି। ତ ମାତା ଯଶୋଦା ଏଇଠି କହିଛନ୍ତି କି ମୋ ଏତେ ଦୁର୍ବଳ ପିଲାଟା, ଏତେ ଦୁର୍ବଳ ମୋର ବାଳକ ଶିଶୁ ଶ୍ରୀକୃଷ୍ଣ ଥିଲା ଯେ ତାକୁ ମୁଁ ଯେତେବେଳେ ତୋଳି ଧରେ, ଯେତେବେଳେ କୋଳେଇ ନେଇ ଧରି ପକାଏ, ସେ ଏତେ ଦୁର୍ବଳ ଥିଲା ଯେ ସେ ମୋ ଭିତରେ ହିଁ ପଶି ଯାଉଥିଲା। ତ ଏଠି ମାତା ଯଶୋଦା ତାଙ୍କ ଦୁର୍ବଳ ଶରୀରକୁ ନେଇ କହିଛନ୍ତି। ତାପରେ କୁହାଯାଇଛି କି ଡାକିନି ଲୋଭାନ୍ତି ବୋଲି ଡରୁଥାଉ ମନେ, ବାରମ୍ବାର ବାରୁଥାଇ ଯିବା ପାଇଁ ବନେ ମୋ କଳାମାଣିକରେ। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି ମୋ କଳା ମାଣିକରେ। ତ ଏଇ ଦୁଇ ପଦରେ କ'ଣ କହିଛନ୍ତି କବି? କହିଛନ୍ତି କି ଡାକିନୀ ଲୋଭାନ୍ତି ବୋଲି ଡରୁଥାଉ ତୁହି। ଅନ୍ଧାରରେ ଯେତେବେଳେ ଶ୍ରୀକୃଷ୍ଣ ଅନ୍ଧାରକୁ ଦେଖି ଡରି ଯାଉଥିଲେ, ତା ପୂର୍ବ ପଦରେ ଆମେ ଜାଣିଲେ କି ସେ ଅନ୍ଧାରକୁ ଦେଖି ଡରି ଯାଉଥିଲେ। ତ ଶ୍ରୀକୃଷ୍ଣଙ୍କର ଶୋଭା ଏତେ ମନମୁଗ୍ଧକର ଥିଲା ଯେ ଡାକିନୀ ଲୋଭଉଥିଲେ। ଡାକିନୀ ମାନେ ପିଲାମାନେ କ'ଣ? ଡାକିନୀ ହେଉଛି ଡାହାଣୀ। ଡାକିନୀର ଅର୍ଥାତ୍ ଡାହାଣୀ, ଡାହାଣୀ ଯେଉଁମାନେ ରାକ୍ଷାସୁଣୀ କୁହନ୍ତି, ରାକ୍ଷସୀ କୁହନ୍ତି, ରାକ୍ଷାସୁଣୀ କୁହନ୍ତି। ତ ଡାକିନୀ ମଧ୍ୟ ଲୋଭେଇ ଯାଉଥିଲେ ଶ୍ରୀକୃଷ୍ଣଙ୍କୁ ଦେଖିକି। ଯେତେବେଳେ ଲୋଭେଇ ଯାଆନ୍ତି ଶ୍ରୀକୃଷ୍ଣ ସେମାନଙ୍କୁ ଦେଖିକି, ଅନ୍ଧାରରେ ତାଙ୍କ ଛାଇ ଦେଖିଲେ ବି ସେ ଡରିଯାଆନ୍ତି। ଅନ୍ଧାରରେ ଯେତେବେଳକୁ କାନ୍ଥରେ ତାଙ୍କ ଛାଇ ବି ସେ ଚାଲିଥିବା ବେଳେ ଛାଇ ପଡ଼େ, ତ ସେଗୁଡ଼ାକୁ ସେ ଡାକିନୀ ବା ରାକ୍ଷସ ଭାବିକି ସେ ଡରି ଯାଉଥିଲେ। ସେ ମନେ ମନେ ବହୁତ ଡରି ଯାଉଥିଲେ। ବାର ବାର ବାରୁଥାଇ ଯିବା ପାଇଁ ବନେ। ବାର ବାର ଅର୍ଥାତ୍ ପିଲାମାନେ ଏଠି ବାରମ୍ବାର, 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 ବାର ବାର ଏଠି ପଦ୍ୟର ବ୍ୟବହାର କରି ତାର ଅର୍ଥ ହେଉଛି ବାରମ୍ବାର। ବାରମ୍ବାର ବାରୁଥାଇ ଯିବା ପାଇଁ ମନା। ବାରୁଥାଇର ଅର୍ଥ କ'ଣ ପିଲାମାନେ? ବାରଣ କରିବା ବା ମନା କରିବା। ମାନେ ମାତା ଯଶୋଦା ବାରମ୍ବାର ଶ୍ରୀକୃଷ୍ଣଙ୍କୁ ମନା କରିଛନ୍ତି କି ତୁ ବନକୁ ଯା ନା, ତୋ ବନରେ ମାନେ ଯେତେବେଳେ ରାକ୍ଷସମାନେ ଯେତେବେଳେ ଅଛନ୍ତି ତୋତେ ଦେଖିକି ଲୋଭି ହେଇଯିବେ, ତୁ ଡରିଯିବୁ ସେମାନଙ୍କୁ ଦେଖିକି, ତେଣୁକରି ତୁ ବନକୁ ଯାଆନି, ଗାଈ ଚରେଇବା ଯିବା କିଛି ଆବଶ୍ୟକ ନାହିଁ। ତ ଏଇଠି ବାର ବାର କରି, ବାରମ୍ବାର କରି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ମନା କରିଛନ୍ତି କି ତୁ ବନକୁ ଯାଆନି, ଗାଈ ଚରେଇବା ପାଇଁ ତୋର ଯିବା ଦରକାର ନାହିଁ। ତ ଏଇଠି ଏ ପଦରେ ହିଁ ଏଇଆ ହିଁ କୁହାଯାଇଛି, ସେ ବାରମ୍ବାର ମନା କରୁଥିଲେ ଶ୍ରୀକୃଷ୍ଣଙ୍କୁ କି ତୁ ବନକୁ ଯା ନାହିଁ ବୋଲି, କାରଣ ଡାକିନୀମାନଙ୍କୁ ଦେଖିଲେ ତୁ ଡରିଯିବୁ। ତ ନିଶାଚର ମାତିବାର ଶୁଭୁଛି ଶ୍ରୁତି। ନିଶାଚର ମାନେ ରାତ୍ରି କାଳରେ। ନିଶାଚର ପିଲାମାନେ କ'ଣ? ନିଶାଚର ଅର୍ଥ ହେଉଛି ରାତିରେ ବୁଲୁଥିବା ରାକ୍ଷସ। ରାତ୍ରି କାଳରେ ପ୍ରାୟ ଭୂତ, ପ୍ରେତ, ଡାକିନୀ, ପିଶାଚିନୀ ଏଇମାନେ ସବୁ ବାହାରନ୍ତି ନା, ସେମାନେ ହେଉଛନ୍ତି ନିଶାଚର। ରାତିରେ ହିଁ ସେ ବୁଲନ୍ତି। ନିଶା ଅର୍ଥାତ୍ ରାତି, ରାତି ଚର ମାନେ ରାତିରେ ଯିଏ ବୁଲନ୍ତି। ତ ଭୂତମାନେ ହିଁ ବୁଲନ୍ତି, ରାକ୍ଷସମାନେ ହିଁ ବୁଲନ୍ତି। ତ ଏଠି କୁହାଯାଇଛି କି ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମାନେ ମୋ କାନ, ଶ୍ରୁତିକି ଅର୍ଥାତ୍ କାନକୁ, ଶ୍ରୁତିକିର ଅର୍ଥ ହେଉଛି କାନକୁ। ତ ମୋ କାନକୁ ଶୁଭା ଯାଉଛି ସେ ରାକ୍ଷସୁଣୀ ମାନେ ବୁଲୁଛନ୍ତି ବୋଲି। ନିଶାଚର ରାକ୍ଷସ ରାକ୍ଷସୁଣୀ ହଉ, ଭୂତ, ପ୍ରେତ, ପିଶାଚ ହେରିକା ସବୁ ରାତିରେ ବୁଲୁଛନ୍ତି। ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? ମୁଁ ଡଙ୍କୁଣି, ଡଙ୍କୁଣି ଅର୍ଥାତ୍ ପିଲାମାନେ କ'ଣ? ନାଗୁଣୀ।
ମୁଁ ଗୋଟେ ନାଗୁଣୀ। ମାତା ଯଶୋଦା ଏତେ ମାନେ ଭୟଭୀତ ହେଇଯାଇଛନ୍ତି, ଏତେ ଡରି ଯାଇଛନ୍ତି, ଏତେ ମାନେ ବାତ୍ସଲ୍ୟରେ, ତାଙ୍କ ସ୍ନେହରେ ସେ ଶ୍ରୀକୃଷ୍ଣଙ୍କୁ ଏତେ ଭଲ ପାଆନ୍ତି ଯେ ନିଜକୁ ଗୋଟେ ନାଗୁଣୀ ସହ ତୁଳନା କରିଛନ୍ତି। ମୁଁ ନାଗୁଣୀ କାହିଁକି ତୋତେ ମୋ ବନକୁ ଛାଡ଼ିଦେଲି? ଏତେ ମନା କଲା ସତ୍ତ୍ୱେ ତୁ ଯଦି ଯିବା ପାଇଁ ଜିଦ୍ ବି ଧରିଲୁ, ମୁଁ ତୋତେ କାହିଁକି ଛାଡ଼ି ଦେଉଥିଲି? ଏଇ ନିଶାଚରରେ, ଏଇ ରାତ୍ରି ସମୟରେ ଯେଉଁ ରାକ୍ଷସମାନେ ଘୁରି ବୁଲୁଛନ୍ତି, ତୁ ଯଦି ତାଙ୍କ ପାଖକୁ ତୁ ତାଙ୍କୁ ସେମାନେ ଦେଖନ୍ତି, ତୋତେ ସେମାନେ ମୋଠୁ ଦୂରେଇ ନେଇଯିବେ। ତ ମୁଁ ରାକ୍ଷାସୁଣୀ, ମୁଁ ନିଜେ ନାଗୁଣୀ ହିଁ ତୋତେ କାହିଁକି ବନକୁ ଯିବାକୁ ଦେଲି? ତ ଏଇ ପଦରେ ହିଁ ସେଇଠି କୁହାଯାଇଛି, ନିଜକୁ ସେ ବହୁତ ମାନେ ବହୁତ ଖରାପ ବୋଲି କହିଛନ୍ତି। ମୁଁ ଏମିତି ଖରାପ ମାଟେ, ମୁଁ ତୋତେ କେମିତି ମୋ ନିଜ ପୁଅଟାକୁ ଏମିତି ମାନେ ମୃତ୍ୟୁ ମୁଖକୁ ଛାଡ଼ିଦେଲି କି ଡାକିନୀ ମାନେ ରାକ୍ଷସଙ୍କ ସାମ୍ନାକୁ ଛାଡ଼ିଦେଲି। ତ ଏଇଟା ସେଇ ଏଇ ପଦରେ କବି ସେଇଆ ହିଁ ଦର୍ଶାଇଛନ୍ତି। ତ ପିଲାମାନେ, ତାପର ପଦ କ'ଣ ରହିଛି? ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇଁ ତରୁ ତଳେ ବସିଥିବୁ ପରାରେ ମୋ କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା ମୋ କଳା ମାଣିକରେ। କାନ ଡେରି ଥାଉ ଏକା ତୋ ବେଣୁ ଗୀତକୁ। ତ ପିଲାମାନେ, ଏଇଠି କ'ଣ କୁହାଯାଇଛି? ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା। ତ ଏଇ ଯେଉଁ ତୁ ବଣକୁ ଯେଉଁ ଗାଈ ଚରେଇ ଯାଉଛୁ, ଶ୍ରୀକୃଷ୍ଣ ଯେଉଁ ବଣକୁ ଗାଈ ଚରେଇ ଯାଉଛନ୍ତି, ତ ମାତା ଯଶୋଦା ଏଠି କହିଛନ୍ତି କି ତୁ ଯେଉଁ ବଣକୁ ଯାଇଛୁ, ସେଠି ଝାଞ୍ଜି ଖରା ବାଜୁଥିବ, ତ ସେ ଖରାରେ ତୋର ଝାଳ ବୋହୁଥିବ, ଆଉ ତୁ ସେଇ ପରିଶ୍ରମ କରିକି ତୁ ଗାଈମାନଙ୍କୁ ଯେଉଁ ଅଡ଼େଇକି ଆଣୁଥାଉ, ତାଙ୍କୁ ଚରଉଥାଉ, ତ ସେଥିରେ ତୋତେ ପରିଶ୍ରମ ପଡ଼ୁଥିବ। ତୁ ତ ଛୋଟ ବାଳକଟେ ମୋର ନା, ତାଙ୍କୁ ଯେଉଁ ଚରଉଥାଉ ତୋତେ ପରିଶ୍ରମ ଏତେ ପଡ଼େ ଏବଂ ତୁ ସେ ପରିଶ୍ରମରେ ଥକି ଯାଇ ତରୁ ତଳେ ବସିଥିବୁ ପରା। ତରୁ ଅର୍ଥାତ୍ ପିଲାମାନେ କ'ଣ? ତରୁ ଅର୍ଥାତ୍ ବୃକ୍ଷ। ବୃକ୍ଷ ତଳେ ତୋ ବସିଥିବୁ। କି କାହିଁକି ବସିଥିବୁ? ଯେ ଯେଉଁ ଝାଞ୍ଜି ଖରା ବାଜୁଛି, ସେ ଝାଞ୍ଜି ଖରାରେ, ଝାଞ୍ଜି ପବନରେ ତୋ ଦେହରୁ, ଅଙ୍ଗରୁ ଝାଳ ବାହାରୁଥିବ। ଅଙ୍ଗ ମାନେ କ'ଣ ପିଲାମାନେ? ଝାଳ ଏ ମାନେ ଦେହ। ଅଙ୍ଗରୁ ବା ଦେହରୁ ଝାଳ ବାହାରୁଥିବ, ଆଉ ସେ ଝାଳରେ ତୁ ଥକି ଯାଇ ଗୋଟେ ଗଛ ତଳେ ବା ବୃକ୍ଷ ତଳେ ଆଶ୍ରୟ ନେଇଥିବୁ। ମାନେ ତୁ ଯେଉଁ ଶ୍ରମ କରୁଛୁ, ସେଥିପାଇଁ ସେ ଶ୍ରମ ଲାଘବ ପାଇଁ ତୁ ଟିକେ ସମୟ କ୍ଷଣେ ସେଠି ବିଶ୍ରାମ କରିଦେଇଥିବୁ। ତାପରେ କୁହାଯାଇଛି, ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା। ମାତା ଯଶୋଦା ଏଠି ଶ୍ରୀକୃଷ୍ଣଙ୍କୁ ମାନେ ଗୋଟେ ସ୍ନେହ ବୋଳା, ମାନେ ଗୋଟେ ତାଗିଦ, ମାନେ ଗୋଟେ ରାଗରେ କହୁଛନ୍ତି କି ତୁ କାହିଁକି ତୋ କଠଉ ଛତା ନେଲୁ ନାହିଁ? ତୋ ପାଦରେ କଠଉ ଅର୍ଥାତ୍ ପିଲାମାନେ ପାଦରେ ଜୋତା। ତୁ ଜୋତା ଛତା କାହିଁକି ନେଲୁ ନାହିଁ? ଏଇ ଯେଉଁ ଖରା, ଟାଣ ଖରା ରହୁଛି, ତୁ ତୋର ଏଡ଼ିକି କୋମଳ ଶରୀର କେମିତି ସହିବ ତାକୁ? ତୁ ପାଦରେ ଯଦି କଠଉ ପିନ୍ଧିଥାନ୍ତୁ, ତ ବଣ ଜଙ୍ଗଲରେ ଏତେ କଣ୍ଟା ଗଛ ଅଛି, ଏତେ ଇଏ ଅଛି। ତ ଏଠି କହନ୍ତି, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ତୋର ମୃଦୁ ପାଦ ଚିନ୍ତା ଅର୍ଥାତ୍ ପିଲାମାନେ କ'ଣ? ମୃଦୁ ପାଦ ଅର୍ଥାତ୍ କୋମଳ ପାଦ। ତ ଏଠି କୁହାଯାଇଛି, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ବନେ ଅର୍ଥାତ୍ ବଣରେ ଯେଉଁ କଣ୍ଟା ଅଛି, ବଣମାନଙ୍କରେ ଯେଉଁ କଣ୍ଟା ପଡ଼ିଛି, ତୁ ଯେଉଁ ଖାଲି ପାଦରେ ଯାଇଛୁ, ତୋ ପାଦରେ ପଶିଯିବ। ତୋ ଯେଉଁ କୋମଳ ପାଦ ରହିଛି, ମୃଦୁ ପାଦ ଅଛି, ସେ ପାଦରେ ପଶିଗଲେ ସେଟା ହେଉଛି ମୋର ଗୋଟେ ବଡ଼ ଚିନ୍ତା। ମୋତେ ଚିନ୍ତା ଲାଗୁଛି କାଳେ ତୋ ପାଦରେ କଣ୍ଟା କୋଉଠି ପଶି ଯାଇଥିବ କି? ତୁ କାହିଁକି ତୋ କଠଉ ଆଉ ତୋ ଛତା ନେଲୁ ନାହିଁ? ତ ପିଲାମାନେ, ତମ ଶେଷ ପଦରେ କୁହାଯାଇଛି, କାନ ଡେରି ଥାଉ ଏକା ତୋ ବେଣୁ ଗୀତକୁ, ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ ମୋ କଳାମାଣିକରେ। ତ ପିଲାମାନେ, କବି ଏଠି ଶେଷ ପଦରେ ଏଇଆ କହିଯାଇଛନ୍ତି କି ଶ୍ରୀକୃଷ୍ଣ ଆମର ବଂଶୀ ବଜାଉଥିଲେ, ତ ସେ ଯେତେବେଳକୁ ଗାଈ ଚରେଇ ଯେତେବେଳୁ ଫେରିକି ଆସନ୍ତି, ଗାଈମାନଙ୍କୁ ଯେତେବେଳୁ ଅଡ଼େଇ ଆଣନ୍ତି, ତ ସେ ତାଙ୍କ ବଂଶୀ ସ୍ୱନ ବଜେଇ ବଜେଇ ଆସନ୍ତି। ତାଙ୍କ ପଛରେ ଯେଉଁ ଅଡ଼େଇ ଅଡ଼େଇ ଆସନ୍ତି, ସେ ବଂଶୀକୁ, ତାଙ୍କ ବେଣୁ, ଏଠି ବେଣୁ ଗୀତକୁ, ବେଣୁ ଅର୍ଥାତ୍ ପିଲାମାନେ ବଇଁଶୀ। ତ କାନ ଡେରିଥାଏ ଏକା ତୋ ବେଣୁ ସ୍ୱନକୁ। ସନ୍ଧ୍ୟା ହେଇଯିବା ପୂର୍ବରୁ ଶ୍ରୀକୃଷ୍ଣକୁ ଚାଲି ଆସୁଥିଲେ ମଥୁରାକୁ। ତ ସେହି ସମୟରେ ସେତେବେଳେ ଆସିବା ସମୟରେ, ଘରକୁ ଫେରିବା ସମୟରେ ସେ ଆସିଲା ବେଳୁ ବେଣୁ ବଜେଇ ବଜେଇ ଆସନ୍ତି, ବଇଁଶୀ ବଜେଇ ବଜେଇ ଆସନ୍ତି। ତ ମାତା ଯଶୋଦା ତାଙ୍କ ଘର ବାହାରେ ହଉ, ତାଙ୍କ ଯେଉଁଠି ବି ବସିଥାନ୍ତି, ସେ କାନ ଡେରିଥାନ୍ତି କି ମୋ ପୁଅ କେତେବେଳେ ଆସିବ। ତାର ବଂଶୀ ସ୍ୱନ ଶୁଣିଲେ ସେ ଜାଣିଯାଆନ୍ତି କି ପୁଅ ଆସୁଛି।
ଆଜି କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ। ଆଜି ମାନେ ଆଜି ତାଙ୍କର ଯେଉଁ ଗାଈ ଚରେଇକି ଫେରିବା ବେଳେ ଯେଉଁ ବିଳମ୍ବ ହୋଇଛି, ସେ ବିଳମ୍ବର କାରଣ ତ ମାତା ଯଶୋଦା ବହୁତ ପ୍ରକାର ପୂର୍ବରୁ କହି ଆସିଛନ୍ତି କି ଏମିତି ହେଇଥିବ, ତୋ ପାଦରେ କଣ୍ଟା ବାଜି ଯାଇଥାଇପାରେ, ତୁ ଶ୍ରମରେ ବସିଥାଇପାରୁ, ତୁ ଯେହେତୁ ତୋ ଶରୀରକୁ ଏତେ ଧ୍ୟାନ ଦେଉନାହୁଁ, ସେଥିପାଇଁ କିଛି ହେଇଥିବ। ତ ମୋତେ ସେଇଟା ଚିନ୍ତା ଲାଗୁଛି, ତୁ ଆମର ଏକମାତ୍ର ଆଶ୍ରୟ, ତୁ କେମିତି ଆମକୁ ଛାଡ଼ିକି ଏତେ ସମୟ ଯାଏଁ ବଣରେ ରହିଛୁ, ଅନ୍ଧାରକୁ ତୋତେ ଏତେ ଡର, ତୁ କାହିଁକି ଆଜି ଆସିନାହୁଁ? ତ ସେଟା ଚିନ୍ତାର କାରଣ ମାତା ଯଶୋଦାଙ୍କର ହେଇଛି। ତ ଏଇଠି ସେ ଶେଷରେ କହିଛନ୍ତି କି ଆଜି ମୋତେ ସେ ସ୍ୱନ ଶୁଭୁ ନାହିଁ, ସେ ବଇଁଶୀର ସ୍ୱନ ଆଜି ମୋତେ ଶୁଭୁ ନାହିଁ। ଯେବେକି ମୁଁ ଜାଣିପାରୁଥାଏ ତୋ କାନ ମାନେ ବଂଶୀ ସ୍ୱରକୁ ମୁଁ କାନ ଡେରି ଶୁଣୁଥାଏ କି ତୁ କେତେବେଳେ ଆସିବୁ ବୋଲି, କିନ୍ତୁ ଆଜି ସନ୍ଧ୍ୟା ସମୟ ହେଇଯାଇଛି, ସନ୍ଧ୍ୟା ପାହିଯାଇଛି, କିନ୍ତୁ ତୁ ଆଜି ଆସିନାହୁଁ। ସେଇଟା ମୋର ଏକମାତ୍ର ଚିନ୍ତାର ବିଷୟ ହୋଇଯାଇଛି। ମୋ ପୁଅ, ତୁ କାହିଁକି ଫେରିନାହୁଁ ଏତେବେଳ ଯାଏଁ? ତ ପିଲାମାନେ, ଏଠି ସମ୍ପୂର୍ଣ୍ଣ କବିତାରେ ଅଭିମନ୍ୟୁ ସାମନ୍ତସିଂହାର ଏଇଆ ଦର୍ଶାଇଛନ୍ତି କି ତ ମାତା ଯଶୋଦା ଯେତେବେଳେ ଶ୍ରୀକୃଷ୍ଣଙ୍କୁ ବାରମ୍ବାର କରି ମନା କରିଛନ୍ତି କି ତୁ ଗାଈ ଚରେଇ ଯା ନା, ତୁ ମୋର ଏକମାତ୍ର ଏକଇ ନନ୍ଦନ, ତୁ ଗାଈ ଚରେଇ ଯା ନାହିଁ, କିନ୍ତୁ ପୁତ୍ର ଶୁଣିନାହିଁ, ଶ୍ରୀକୃଷ୍ଣ ଶୁଣି ନାହାନ୍ତି। ସେ ବଣକୁ ଗାଈ ଚରେଇ ଯାଇଛନ୍ତି। ଆଜି ତାଙ୍କର ଫେରିବାରେ ବିଳମ୍ବ ହୋଇଛି, ଯେଉଁଟାକି ମାତା ଯଶୋଦାଙ୍କର ଏକ ଚିନ୍ତାର ବିଷୟ ହେଇଯାଇଛି। ସେ ବହୁତ ପ୍ରକାର ଚିନ୍ତାରେ ଭାଳି ହେଉଛନ୍ତି, ତାଙ୍କୁ କେମିତି ସେ ଫେରି ଆସିବେ ସେଇ ବିଷୟରେ ଚିନ୍ତା କରୁଛନ୍ତି। ସେ ଏତେ ସନ୍ଧ୍ୟା ହେଲାଣି, ସେ କାହା କାହାକୁ ଦେଖିକି ଡରନ୍ତି, କେମିତି କ'ଣ କ'ଣ କେତେବେଳୁ କରନ୍ତି। ସେ ଏତେ ସ୍ୱାଦିଷ୍ଟ ଭୋଜନ ତାଙ୍କୁ ରାନ୍ଧିକି ଦେଲେ ମଧ୍ୟ ସେ ଖାଆନ୍ତି ନାହିଁ, ସେ କେବଳ ଲବଣୀ ଖାଆନ୍ତି। ତାଙ୍କ କୋମଳ ଶରୀରରେ କେମିତି ଖରା ବାଜିଗଲେ କି କୋମଳ ପାଦରେ କଣ୍ଟା ବାଜିଗଲେ କେତେ କଷ୍ଟ ହେଉଥିବ, ଇଏ ହେଉଥିବ, ତ ସେ ବିଷୟରେ କବି ଏଠି ସୂଚେଇ ଦେଇଛନ୍ତି। ପିଲାମାନେ, ଏଇଠି କବି ଏ ବିଷୟରେ ହିଁ ସୂଚେଇ ଦେଇଛନ୍ତି। ତ ଯଦି ପିଲାମାନେ ବିଷୟରେ ଯଦି ବି କିଛି ତମେ ବୁଝି ନ ପାରିଲ, ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ମୁଁ ପର କ୍ଲାସ୍ରେ ବୁଝେଇଦେବି। ତ ପିଲାମାନେ, ଆଜି ଏଇଠି ରହିଲି। ଆମ ଚ୍ୟାନେଲକୁ ଯଦି ନୂଆ କରି ବି ଆସିଛନ୍ତି, ତ ଚ୍ୟାନେଲ ଯଦି କବିତାଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ରହୁଛି।